ନୀଳଗିରି ଜଗନ୍ନାଥ ମନ୍ଦିର ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ରହିଛି ଏହାର ସ୍ୱତନ୍ତ୍ର ପରିଚୟ। ନୀତି ଏଠି ଠାକୁରଙ୍କ ପୂଜାର୍ଚ୍ଚନା ଚାଲୁଛି, ହେଲେ ମନ୍ଦିର ପରିଚାଳନାରେ ଘୋର ସମସ୍ୟା। ସେବକଙ୍କ ଅଭିଯୋଗ, ମନ୍ଦିର ରାଜକୋଷକୁ ଅର୍ଥ ଠିକ୍ରେ ଆଦାୟ ହୋଇ ଆସୁନି, ତେଣୁ ସେମାନଙ୍କ ପ୍ରାପ୍ୟ ନିୟମିତ ମିଳୁନାହିଁ। ଦୀର୍ଘ ଦିନ ହେଲାଣି ମନ୍ଦିରର ଟ୍ରଷ୍ଟ ବୋର୍ଡ ବି ଗଠନ ହୋଇପାରିନି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ନାହାନ୍ତି। ତେଣେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ମିଶାଇ ଜଣେ ମାତ୍ର ଦେବୋତ୍ତର ଇନ୍ସପେକ୍ଟର କେମିତି ତାଙ୍କ କାର୍ଯ୍ୟ ଠିକ୍ରେ ତୁଲାଇବେ ବୋଲି ପ୍ରଶ୍ନ କରିଛନ୍ତି। ସେମିତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀଜଗନ୍ନାଥ ମନ୍ଦିରରେ ବି ଧୀରେ ଧୀରେ ଦେଖାଦେଲାଣି ପରିଚାଳନାଗତ ସମସ୍ୟା। ସିଧାସଳଖ ଏଥିପାଇଁ ଦେବୋତ୍ତର ବିଭାଗ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ରାଜ୍ୟ ମନ୍ଦିର ସେବାୟତ ସମିତିର ସଭାପତି। ସେ ଅଭିଯୋଗ କରିଛନ୍ତି, ସାରା ରାଜ୍ୟରେ 17,641ଟି ମନ୍ଦିର, 359 ମଠ ଓ 42ଟି ଦେବୋତ୍ତର କାର୍ଯ୍ୟାଳୟ ରହିଛି। ହେଲେ ଦେବୋତ୍ତର ଆୟୁକ୍ତ, ଉପାୟୁକ୍ତ ଏବଂ ସହକାରୀ ଆୟୁକ୍ତଙ୍କ ଅଦାଲତରେ କର୍ମଚାରୀ ନଥିବାରୁ ପରିଚାଳନା କ୍ଷେତ୍ରରେ ଘୋର ସମସ୍ୟା ଉପୁଜୁଛି। ବହୁ ମଠ ମନ୍ଦିର ସମ୍ପର୍କିତ ମାମଲା ବିଚାର ନ ହୋଇ ପଡ଼ି ରହିଛି।
ନୀଳଗିରି ଠାକୁର ମହଲ ବର୍ତ୍ତମାନ ଏକଦମ ଅବ୍ୟବସ୍ଥା ଭିତରେ ରହିଛି, ଯେଉଁଠିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ଟ୍ରଷ୍ଟ ବୋର୍ଡ଼ଟା ହେଇପାରୁନାହିଁ। ତତ୍ସଙ୍ଗେ ସଙ୍ଗେ ଆମେ ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି ଏବଂ ଷ୍ଟାଫ୍ର ଘୋର ଅଭାବ। ଷ୍ଟାଫ୍ର ଘୋର ଅଭାବ ହେବା ଫଳରେ ଏତେ ବର୍ତ୍ତମାନ ରେଭିନ୍ୟୁ ସେମାନେ କଲେକ୍ସନ୍ କରିପାରୁନାହାନ୍ତି। ଯେଉଁ ଆମେମାନେ ପୂଜାପୂଜି କରୁଛେ, ଯେଉଁଗୁଡ଼ା ଆମେ ସମ୍ପୂର୍ଣ୍ଣ ଭାବରେ ଆମ ମଧ୍ୟ ପଇସା ପତ୍ର ଆମେ ଠିକ୍ ସମୟରେ ଆମେ ପାଇପାରୁନୁ।
ବିଭାଗରେ ଯେଉଁ ଅଧିକାରୀମାନେ ଚାକିରି କରୁଛନ୍ତି, ସେମାନେ ଗଲା ପରେ ସେ ଜାଗାରେ ଆଉ ଭେକେଣ୍ଟରେ ଆଉ କେହି ଲୋକ ଆସୁନାହାନ୍ତି। ସେ ଜାଗାକୁ ସେମିତି ଭେକେଣ୍ଟ ହେଇ ପଡ଼ିଛି। 150ରୁ ଅଧିକ ଷ୍ଟାଫ୍ ଦେବୋତ୍ତର ବିଭାଗରେ ନାହାନ୍ତି ଅଲ୍ ଓଭର ଓଡ଼ିଶାରେ। ତ ମଠ ମନ୍ଦିରକୁ ସେ ବିଧା ମାରିକି ପଣସ ପଚେଇବା ଭଳିଆ।
ସତରେ କ'ଣ ସ୍ଥାଣୁ ପାଲଟି ଯାଇଛି ରାଜ୍ୟ ଦେବୋତ୍ତର କମିଶନ? କାରଣ ଖୋଜା ଭିତରେ ବାସ୍ତବ ଚିତ୍ର ବୟାନ କରୁଛି ଭୁବନେଶ୍ୱର ସ୍ଥିତ କମିଶନଙ୍କ ଏ ମୁଖ୍ୟାଳୟ। ହାତଗଣତି କିଛି କର୍ମଚାରୀଙ୍କୁ ନେଇ ଚାଲିଛି ଅଫିସ। ବ୍ରହ୍ମପୁର, କଟକ ଓ ସମ୍ବଲପୁରରେ ମଧ୍ୟ ତିନୋଟି ଶାଖା ଅଛି, ସେଠି ବି ସମାନ ଅବସ୍ଥା। ଏସବୁ ଅଫିସ ପାଇଁ 189ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ 136ଟି ପଦ ଖାଲି ପଡ଼ିଛି। କାର୍ଯ୍ୟରତ ଅଛନ୍ତି ମାତ୍ର 53 ଜଣ କର୍ମଚାରୀ। ଇଏ ହେଉଛି ପୁରା ତଥ୍ୟ। ଗତ ଫେବୃଆରୀ ମାସରେ ରାଜ୍ୟ ସରକାରଙ୍କ କ୍ଷମତା ସମ୍ପନ୍ନ କମିଟିର ଅନୁମତି ପରେ ଦେବୋତ୍ତର ବିଭାଗ 37 ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲା। ହେଲେ ତାହା ସେହି ଚିଠିରେ ଅଟକି ରହିଛି। ସେପଟେ ଆଜିର ଅଚଳାବସ୍ଥା ପାଇଁ ଗତ ସରକାର ଉପରେ ସିଧା ଦୋଷ ଲଦିଛନ୍ତି ଆଇନ ମନ୍ତ୍ରୀ। ତା ସହ ପ୍ରତିଶ୍ରୁତି ଦେଇଛନ୍ତି, ଖାଲି ପଦବୀ ପୂରଣ ପାଇଁ ଆଇନ ବିଭାଗ ଓ ଦେବୋତ୍ତର କମିଶନରଙ୍କ ମିଳିତ ବୈଠକ ସରିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଦେବୋତ୍ତର ବିଭାଗରେ ଲମ୍ବା ସମୟ ଧରିକି ରିକ୍ରୁଟମେଣ୍ଟ ଗତ ସରକାରରେ କରାଯାଇନଥିଲା। କେହି ଯଦି ମନ୍ଦିର ମଠ ସମ୍ପତ୍ତିର ଅପବ୍ୟବହାର କରୁଛି, ସେ ଦୃଷ୍ଟିକୋଣରୁ ଆମେ ଅନେକ ସମୟରେ ତାକୁ ଯେଉଁଭଳି ଭାବରେ ତାକୁ ହ୍ୟାଣ୍ଡେଲ କରିବା କଥା, ସେଥିରେ ନିଶ୍ଚିତ ଭାବରେ କଷ୍ଟ ହେଉଛି। ତାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବୁ ବୋଲି ଆଇନ ବିଭାଗ ଏବଂ ଦେବୋତ୍ତର କମିଶନର ସମସ୍ତଙ୍କର ଏକ ମିଳିତ ବୈଠକରେ ପ୍ରାୟତଃ ନିଷ୍ପତ୍ତି ହେଇଛି ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ବହୁତ ଶୀଘ୍ର ହେବ।
ଏବେ ଦେଖିବାର କଥା, ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା ପରେ କେତେ ଶୀଘ୍ର କ୍ରିୟାଶୀଳ ହେଉଛି ଦେବୋତ୍ତର କମିଶନ। ନୀଳଗିରିରୁ ବିଶ୍ୱମ୍ବର ଦାସ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।